ହଁ ମା, ମୁଁ ଜନ୍ମାଷ୍ଟମୀ କଥା ହିଁ କହିଥାନ୍ତି। ମନେ ଅଛି ଆମେ ଆମର ଏଇ ଘରେ କେତେ ଧୁମଧାମରେ ଜନ୍ମାଷ୍ଟମୀ ମନାଉଥିଲୁ?
ହଁ, ମୋର ବି ମନେ ଅଛି। ଜନ୍ମାଷ୍ଟମୀରେ ରାଧାକୃଷ୍ଣଙ୍କ ବିଗ୍ରହକୁ ଦୋଳିରେ ରଖି ଆମେ ପୂଜା କରୁଥିଲେ, ଝୁଲଉଥିଲେ, କେତେ ନାଚ ଗୀତ ହେଉଥିଲା। ଓହ, ସତରେ କେତେ ମଜା ଆସୁଥିଲା।
ସେସବୁ ପୁରୁଣା ଦିନର କଥା।
ପୁରୁଣା ନୂଆ ପୁଣି କ'ଣ ମା? ଯେଉଁ ପର୍ବପର୍ବାଣୀ ଆଗରୁ ପାଳନ କରାଯାଉଥିଲା, ଏବେ ବି ପାଳନ କରାଯାଇପାରିବ। I mean, ଏଇ ବର୍ଷ ବି। ଆଉ ପଲ୍ଲବୀ ତ କହୁଥିଲେ ଯେ ଜନ୍ମାଷ୍ଟମୀ ଆଉ ଅଳ୍ପ କେଇ ଦିନ ରହିଲା।
ଘରେ କାହାରି ମନେ ନାହିଁ। ଘରେ ଆମର ଜନ୍ମାଷ୍ଟମୀ ପୂଜା ହେଉଥିଲା, ଘରେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଏ ବିଷୟରେ କେହି ଆଲୋଚନା ବି କରୁନାହାନ୍ତି।
ଆମେ ତ ଆଲୋଚନା କରୁଛନ୍ତି ନା ମାମା? ଅଲି ଠିକ୍ କହିଛନ୍ତି, ଏ ବର୍ଷ ବି ଜନ୍ମାଷ୍ଟମୀ ଆମେ ସେଲିବ୍ରେଟ୍ କରିବା।
ୟେସ୍, ଜନ୍ମାଷ୍ଟମୀ ପୂଜା ଆମେ ଏ ବର୍ଷ କରିବା।
ସେଥିପାଇଁ ଅନେକ ପ୍ରିପାରେସନ୍ କରିବାକୁ ହେବ। ଏତେ ଶୀଘ୍ର ସେସବୁ କେମିତି ହେବ?
ଆମେ ଏତେ ଲୋକ ଅଛେ ନା, ତା ଛଡ଼ା ଶ୍ରଦ୍ଧା ବି ତ ଅଛନ୍ତି, ସିଏ ସବୁ କାମ ଗୋଟେ ଚୁଟକିରେ କରିଦେବେ। ଆଚ୍ଛା, ଶ୍ରଦ୍ଧା ବି ତ ଆମ ସହିତ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରିବେ ନା?
ନା। ଶ୍ରଦ୍ଧା ଆମ ସହିତ ପୂଜାରେ ଭାଗ ନେଇପାରିବନି।
କାହିଁକି?
କାହିଁକି ନା ସେ ବିଧବା।
ମା, ତମେ ଏସବୁ କଥା କହୁଛ? ତମେ ବି ନା ବିଧବା ବୋଲି ପୂଜାରେ ସେ ଭାଗ ନେଇପାରିବେନି, ଏସବୁ କୋଉଠି ଲେଖା ହେଇଛି? ତମେ ନା ସେ ଜେଜେମାଙ୍କ ସହିତ ମିଶିକିରି ମାନ୍ଧାତା ଅମଳରେ ରହିଲଣି, ବୁଝିଲ? ତା ଛଡ଼ା ବିଧବା ମାନେ ତ ଏବେ ସବୁ କାମ କରୁଛନ୍ତି।
ସମସ୍ତଙ୍କ କଥା ଆଉ ଶ୍ରଦ୍ଧା କଥା ସମାନ ନୁହେଁ ପଲ୍ଲବୀ।
କାହିଁକି ସମାନ ନୁହଁ?
ଏଇଥିପାଇଁ ଯେ ସେ ଯେଉଁ ଘରର ବୋହୂ, ଆମ ସମାଜର ସଂସ୍କାରକୁ ସେମାନେ ମାନନ୍ତି, ସେସବୁ ଫଲୋ କରନ୍ତି, ଯାହାକୁ ତମେ ମାନ୍ଧାତା ଅମଳର କଥା ବୋଲି କହୁଛ। ଏମିତିକି ଆମ ଘରେ କେଉଁ ବିଧବାକୁ ପୂଜା ପାଠ କରିବାକୁ ତୋ ଜେଜେ ଆଉ ବାବା ଅନୁମତି ଦେବେନି।
କିନ୍ତୁ ମା।
ଭୁଲିଯା, ଘରେ ଜନ୍ମାଷ୍ଟମୀ ପୂଜା ହେବା କଥା ହେବ, କିନ୍ତୁ ଶ୍ରଦ୍ଧା ସେଥିରେ ପାର୍ଟିସିପେଟ୍ କରିବା କଥା ଭୁଲିଯା। କାହିଁକି ନା ଦେବିକା ରାଣୀ ସେ ଘରର ମୁରବୀ, ଯିଏକି ପୁରୁଣା ଦିନର ସଂସ୍କାରକୁ ଛାଡ଼ି ନାହାନ୍ତି କି ଛାଡ଼ିବେନି। ସେଇଥିପାଇଁ ତ ବିଧବା ମଣ୍ଡଳୀର ସ୍ତ୍ରୀ ଲୋକଙ୍କୁ ଡାକିଥିଲେ ଶ୍ରଦ୍ଧାକୁ ଲଣ୍ଡା କରିବା ପାଇଁ। ତା ଛଡ଼ା ଶ୍ରଦ୍ଧା ବି ଏକଥାରେ ରାଜି ହେବନି, କାହିଁକି ନା ଦେବିକା ରାଣୀଙ୍କ କଥାକୁ ସେ କେବେ ତଳେ ପକେଇବନି।
ମା, ତମେ ସେମିତି କୁହନି ପ୍ଲିଜ୍। ଶ୍ରଦ୍ଧା ରାଜି ହେବେ, ମୁଁ ତାଙ୍କୁ ରାଜି କରେଇବି।
ନା, ତୁ ତାଙ୍କ ଘରକୁ ଯିବୁନି।
କାହିଁକି ଯିବିନି?
ୟା ଭିତରେ ଏତେ ସବୁ କଥା ହେଇଯାଇଛି, ତୁ ସବୁ ଶୁଣିଛୁ। ସବୁ ତ ସେ ଶ୍ରଦ୍ଧାକୁ ନେଇକି ହେଇଛି। ସାଇ ବି ଦେବିକା ରାଣୀଙ୍କ ଇଚ୍ଛା ବିରୁଦ୍ଧରେ ଶ୍ରଦ୍ଧାକୁ ଲଣ୍ଡା ହେବାକୁ ଦେଲାନି। ସେ ରାଗ ବି ସାଇ ଉପରେ ତାଙ୍କର ଥିବ। ଆଉ ତୁ ଯଦି ଶ୍ରଦ୍ଧାକୁ ପୂଜାରେ ପାର୍ଟିସିପେଟ୍ କରିବା କଥା କହୁ, ହୁଏତ ଦେବିକା ରାଣୀ
କିଛି କରିବେନି। ଦେବିକା ରାଣୀ ନା ପଲ୍ଲବୀକୁ କିଛି କହିବେ ନା ଶ୍ରଦ୍ଧାଙ୍କୁ। ମାମା, ପଲ୍ଲବୀ ଯଦି ଚାହୁଁଛି ତାଙ୍କ ଘରକୁ ଯିବା ପାଇଁ, ଯାଉ, ଶ୍ରଦ୍ଧାଙ୍କ ସାଙ୍ଗେ କଥା ହଉ।
ହଁ ମା, ତମେ ଜମା ବି ବ୍ୟସ୍ତ ହୁଅନି। ଯଦି ବି ସେ ଘରେ ମୋତେ କେହି ବି କିଛି ବି କହିଲେ, ତାହେଲେ ମୁଁ ସେସବୁ ମ୍ୟାନେଜ୍ କରିନେବି, ହେଲା?
ହଉ, ଠିକ୍ ଅଛି, ତୁ ଯା।
Thank you ମା, you are my sweet ମା।
ଏ ପଲ୍ଲବୀ, ଶୁଣ, ତୁ ଯଦି ଶ୍ରଦ୍ଧା ପାଖକୁ ଯାଉଛୁ ତାହେଲେ ତାକୁ କହିବୁ ଆମେ ଦି ଜଣ ବି ତା ସାଙ୍ଗରେ ଅଛୁ, ସେ କାହାକୁ ଡରିବା ଦରକାର ନାହିଁ।
ମୁଁ ବି ଠିକ୍ ସେଇ କଥା କହୁଛି ପଲ୍ଲବୀ। ଶ୍ରଦ୍ଧାଙ୍କୁ କହିବ ମୁଁ ତାଙ୍କ ସାଙ୍ଗରେ ଅଛି।
ଆଉ ଯଦି ଦରକାର ପଡ଼େ ତାହେଲେ ତାଙ୍କ ପକ୍ଷରେ ପୁରା ପୋଲିସ ଡିପାର୍ଟମେଣ୍ଟ ଛିଡ଼ା ହେବ। Okay?
Oops. I'm so sorry, Shraddha. Actually, ମୁଁ ଜାଣିନଥିଲି ଏଇଟା ତୋ ଦେହରେ ବାଜିଯିବ ବୋଲି। ମୁଁ ତ ଖାଲି ଏଇଟାକୁ ସାଇଡ୍ କରିକି ରଖିବାକୁ ଚାହୁଁଥିଲି। I am so sorry. ହଁ।
ନା, ଏଇଟା ଜମା ବି ଠିକ କଥା ନୁହଁ। ତମେ ଟିକେ ସାବଧାନରେ ରଖିବା କଥା ନା ଆଉ। ଶ୍ରଦ୍ଧାକୁ କେତେ କଷ୍ଟ ହେଇଥିବ। କ'ଣ ଶ୍ରଦ୍ଧା, ତୁ ଠିକ ଅଛୁ ତ? ତତେ କିଛି ଆଘାତ ଲାଗିନି ତ? ଚାଲ ଆମେ ଗୋଟେ ଗେମ୍ ଖେଳିବା। ମତେ କ୍ୟାଚ୍ କ୍ୟାଚ୍ ଖେଳିବାକୁ ବହୁତ ଭଲ ଲାଗେ, ବହୁତ ମଜା ହବ।
ହଁ, ଠିକ କଥା, ଚାଲ ଆମେ ଲନ୍ରେ ଖେଳିବା।
ତମେ ଏତେ ବଡ଼ ଗଧ ବୋଲି ମୁଁ ଜମା ଜାଣିନଥିଲି। ବର୍ଷା କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କର।
ସିଏ ତ ଓଡ଼ିଆରେ କହୁଛି ନା, ବୁଝିପାରିଲିନି କେମିତି?
ସିଚୁଏସନକୁ ବୁଝ, ସିଚୁଏସନକୁ। ଏଇ ସିଚୁଏସନକୁ ନ ବୁଝି କଥାବାର୍ତ୍ତା କରିଥିଲ ବୋଲି ମାଙ୍କ ହାତରୁ ଚାଡାଟେ ଖାଇଥିଲ, କଣ ଭୁଲିଗଲଣି?
ସାରା ଜୀବନ ଭୁଲିବିନି। ମୌକା ପାଇଲେ ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ମୁଁ ଏବେ ବଲ୍ ଫୋପାଡୁଛି, ତମେ କ୍ୟାଚ୍ କର, ହେଲା?
ହଁ, ମୁଁ ଖାଲି ଏ ଚେୟାରଟା ସାଇଡ୍ କରି ରଖିଦେଉଛି।
ହଁ। ଇଏ କ'ଣ, ତମେ ବଲ୍ଟା ବି ଠିକସେ କ୍ୟାଚ୍ କରିପାରୁନ? ବିଚାରୀ ଶ୍ରଦ୍ଧା ଦେହରେ ବାଜିଗଲା ନା, ତାକୁ କେତେ କଷ୍ଟ ହେଇଥିବ।
ଓକେ, ସରି। ହଁ, ଆଚ୍ଛା ସବିତା, ଏ ବଲ୍ ମୁଁ ତମକୁ ପକାଉଛି, ତମେ କ୍ୟାଚ୍ କରିବ, ହେଲା?
ସତରେ ଭାଉଜ, ତମେ କ'ଣ ମୁଁ କିଛି ବୁଝିପାରୁନି। ନା ବଲ୍ଟାକୁ ଠିକ୍ ସେ କ୍ୟାଚ୍ କରିପାରୁଛ ନା ଥ୍ରୋ କରିପାରୁଛ। ଦେଲ ଦେଲ ବଲ୍ଟା ଦେଲ ମତେ, ବଲ୍ଟା ଦିଅ। ଜିତୁ, ବଲ୍ଟା କ୍ୟାଚ୍ କର, ମୁଁ ଥ୍ରୋ କରୁଛି।
ଦେଖ ମୁଁ କେମିତି ଥ୍ରୋ କରୁଛି। ନିଅନ୍ତୁ। ଦେଖ ମୁଁ କେମିତି ଥ୍ରୋ କରୁଛି। ନିଅନ୍ତୁ।
ଏଥିରେ ଆମର କ'ଣ ଦୋଷ?
ଏକ୍ଜାକ୍ଟଲି, ଆମେ ତ ଗେମ୍ ଖେଳୁଛୁ, ତୁ ଆମ ମଝିରେ ପଳେଇ ଆସିଲୁ, ଯୋଉଥିପାଇଁ ତୋ ଦେହରେ ବଲ୍ ବାଜିଗଲା।
Please please.
ତୁ ନା ଆମ ମଝିକୁ ଆସିବାର କାରଣଟା ହେଉଛି ତୁ ଆମର ଖୁସିକୁ ଦେଖିପାରୁନୁ। ସେଇଥିପାଇଁ ଆମେ ଯୋଉ ଗେମ୍ ଖେଳୁଛୁ ତୁ ସେସବୁକୁ ବନ୍ଦ କରିବାକୁ ଚାହୁଁଛୁ।
ଆପଣମାନେ ଭୁଲ ଭାବୁଛନ୍ତି, ମୋର ସେମିତି କେବେ ବି ଉଦ୍ଦେଶ୍ୟ ନଥିଲା କି ନାହିଁ। ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ଛାଡ଼ ମ, ଆମକୁ ଏତେ କଥାରୁ କ'ଣ ମିଳିବ? ଚାଲ ଆମେ ଗେମ୍ ଖେଳିବା।
ତମମାନେ ସବୁ ମଣିଷ ନା ପଶୁ? ବଲ୍ ଖେଳିବା ବାହାନାରେ ତମେ ଏମିତି ଶ୍ରଦ୍ଧାଙ୍କୁ କଷ୍ଟ ଦଉଛ। ଏବେ ଦେଖ ମୁଁ କେମିତି ବଲ୍ ଖେଳୁଛି। କ୍ୟାଚ୍। କ୍ୟାଚ୍।
ସବିତେ, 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 କ'ଣ ହେଲା? ସବିତେ, ତମର କ'ଣ ହେଲା? ଆଇସା ଆଣିବି? ଓ।
ଏଇ, ତୁ ଏଠିକି ଆସି ଏସବୁ କାମ କରିବା ପାଇଁ ସାହସ କଲୁ କେମିତି?
କାଇଁ ଡରିଗଲ କି? ତମେ ବଲ୍ କ୍ୟାଚ୍ କରିବନି?
ପଲ୍ଲବୀ!
ପଲ୍ଲବୀର ସାହସକୁ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରନି କାମିନୀ ଖୁଡ଼ି। ମତେ କହିପାରିବ ତମେ ଏମିତି ଶ୍ରଦ୍ଧାଙ୍କୁ କାହିଁକି ଟର୍ଚର କରୁଥିଲ?
ଏସବୁ ପ୍ରଶ୍ନ ପଚାରିବାକୁ ତୁ କିଏ?
ସରିଗଲା, ଏଇଟା ଆମ ଘର କଥା। ଆମ ଘରେ କ'ଣ ହଉଛି ନ ହଉଛି ସେ କଥା ଆମେ ବୁଝିବୁ। ତୁ କିଏ? ତୁ ଆମ ଘରେ ପଶି ତୁ ଏମିତି କହୁଛୁ? ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି।
ଏଇ ଖବରଦାର ଜିତୁ ମଙ୍ଗରାଜ, ଭୁଲି ଯାଅନି ଯେ ମୁଁ ଚକ୍ରଧର ମଙ୍ଗରାଜର ନାତୁଣୀ ଆଉ ବିଷ୍ଣୁ ମଙ୍ଗରାଜର ଝିଅ। ବାଘ ଛୁଆ ବାଘୁଣୀ ମୁଁ, ମତେ ଛୁଇଁବାକୁ ଚେଷ୍ଟା କଲେ ଚିରି ଦେବି। କୋଉ ସର୍ତ୍ତରେ ଭାଇ ତମ ମାନଙ୍କୁ ଏ ଘରେ ରହିବାକୁ ଦେଇଛନ୍ତି ତମେ ସେଇଟା ଭୁଲି ଯାଅନି। ମୁଁ ଜାଣିପାରେ ତମେ ଶ୍ରଦ୍ଧାଙ୍କୁ ପୁଣି ଟର୍ଚର କରିବାର କାରଣ କ'ଣ?
ତାକୁ ଏସବୁ ଦରକାର, କାହିଁକି ନା ସିଏ ବିଧବା। ଏ ଘରେ ପାଦ ଦଉ ଦଉ ସିଏ ମୋ ପୁଅକୁ ଖାଇଛି। ସିଏ ଗୋଟେ ଅଲକ୍ଷଣୀ, ଗୋଟେ ବିଧବା ତା ନିଜ ପାଇଁ ଆଉ ଆମ ଘର ଲୋକଙ୍କ ପାଇଁ ଗୋଟେ ଅଭିଶାପ। ଆଉ ଯିଏ ଅଭିଶପ୍ତ ତାର କୌଣସି ସୁଖ ପାଇବାର ଅଧିକାର ନାହିଁ। ତୁ ତ ଗୋଟେ ମୁସଲମାନ ଘରର ବୋହୂ ହେଇଛୁ, ଯୋଉଠି ଶଙ୍ଖା ସିନ୍ଦୁର କେହି ବି ପିନ୍ଧନ୍ତିନି। ଆଉ ତୁ କ'ଣ ବୁଝିବୁ ଶଙ୍ଖା ସିନ୍ଦୁରର ମହତ୍ଵ କ'ଣ? ଖୁସିର ଅନ୍ୟ ନାଁ ହେଉଛି ଟୋପାଏ ସିନ୍ଦୁର, ଆଉ ଦୁଃଖର ଅନ୍ୟ ନାଁ ହେଉଛି ସିନ୍ଦୁର ଲିପି ଯାଇଥିବା ସିନ୍ଥି, ଯୋଉଟାକି ତାର ଲିଭି ଯାଇଛି। ଆଉ ତା ସହିତ ତାର ସୁଖ ଆଉ ଅଧିକାର ବି ଲିଭି ଯାଇଛି। ଘରର ଅନ୍ୟମାନଙ୍କ ଭଳି ବଞ୍ଚିବାର ଅଧିକାର ଏ ବିଧବାର ନାହିଁ।
ଏସବୁ କଥା ମୁଁ ବିଶ୍ୱାସ କରେନି। ଏସବୁ ପୁରୁଣା କାଳିଆ କଥା। ଆଜିକାଲି ଏସବୁ କଥାକୁ କେହି ବି ମାନୁନାହାନ୍ତି।
ଆମେ କିନ୍ତୁ ମାନୁ, କାହିଁକି ନା ଏଇଟା ହଉଛି ଆମ ସଂସ୍କାର।
ସଂସ୍କାର ନୁହଁ, କୁସଂସ୍କାର। ଆଉ ମୁଁ ତମମାନଙ୍କୁ ଏମିତି ଶ୍ରଦ୍ଧାଙ୍କ ସହିତ କେବେ ବି କରିବାକୁ ଦେବିନି।
କିଏ କହିବା ପାଇଁ କିଏ କହିଲୁ? ଆମେ ସମାଜରେ ଚଳୁଛୁ, ସମାଜର ନୀତି ନିୟମକୁ ମାନିକି ଚଳିବୁ। ଶୁଣ, ଆମ ଘର କଥାରେ ମୁଣ୍ଡ ନ ଖେଳେଇକି ଚାଲ ବାହାରଠୁ।
ଆଉ ହଁ, ତମେ ଯଦି ଯାଇ ତମ ଭାଇଙ୍କୁ କହିବ କି ଆମେମାନେ ମିଶି ଶ୍ରଦ୍ଧାକୁ ଟର୍ଚର କରୁଥିଲୁ ବୋଲି, ତାହେଲେ କିଛି ବି ଲାଭ ହବନି, କାହିଁକି ନା ଆମେ ଶ୍ରଦ୍ଧାକୁ ଟଚ୍ ବି କରିନୁ।
ତୁ ଯିବୁ ନା ମୁଁ ସିକ୍ୟୁରିଟିକୁ ଡାକିବି? ନିଜେ ତ ସିନ୍ଦୁର ଟୋପାଏ ପିନ୍ଧିନୁ, ତୁ ସଧବା ଆଉ ବିଧବାର ଫରକ କ'ଣ ଜାଣିବୁ? ଏ ଯା, ସବୁବେଳେ ଆସି ଗୋଟେ ନାଟ ଚଲେଇଛନ୍ତି, ଯା ଏଠୁ।
ପଲ୍ଲବୀ, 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 ଶୁଣ ଟିକେ। ପଲ୍ଲବୀ, ଆରେ କ'ଣ ହେଇଛି? କ'ଣ ହେଇଛି? କାନ୍ଦୁଛୁ କାହିଁକି? ଆରେ ବାବା, କହ କ'ଣ ହେଇଛି?
ବିଧବା, ବିଧବାଙ୍କ ଜୀବନ କ'ଣ ଜୀବନ ନୁହଁ? ସେମାନେ କ'ଣ ମଣିଷ ନୁହନ୍ତି? ତାଙ୍କ ପ୍ରତି ଏତେ ଅତ୍ୟାଚାର, ଏତେ ଅସମ୍ମାନ କାହିଁକି? କାହିଁକି, କାହିଁକି ଏ ସମାଜର ବ୍ୟବସ୍ଥା? ସାମାଜିକତା ନାଁରେ ଏତେ ଅସାମାଜିକତା କାହିଁକି? କାହିଁକି?
ପଲ୍ଲବୀ, କ'ଣ ହେଇଛି ମତେ ତ କହ।
ଭୁଲ, ଭୁଲ ଏସବୁ ଭୁଲ, ଏ ବ୍ୟବସ୍ଥା ଭୁଲ, ଏ ସଂସ୍କାର ଜାଳିଦେବା ଉଚିତ। ଯଦି କୋ ନୀତି ଶାସ୍ତ୍ରରେ ଏସବୁ ଲେଖା ହେଇଛି, ତାହେଲେ ଏସବୁ ଜାଳିଦେବା ଉଚିତ। ଅମଣିଷ, ଅମଣିଷ ସେମାନେ, ଯୋଉମାନେ ନୀତି ନାଁରେ ଏ ଅନୀତିକୁ ମାନି ଚାଲିଛନ୍ତି। ମାନିବିନି, ମାନିବିନି ଏସବୁ, ମାନିବିନି ମୁଁ।
Relax, cool down, cool down. ମତେ କହ କ'ଣ ହେଇଛି?
ହେଇପାରିଲାନି ଭାଇ, କିଛି ବି ହେଇପାରିଲାନି, କିଛି ବି ହେଇପାରିବନି। ମୁଁ ସେ ଘରେ ପହଞ୍ଚି ଦେଖିଲି।
ତାକୁ ଏସବୁ ଦରକାର, କାହିଁକି ନା ସିଏ ବିଧବା, ତାର କୌଣସି ସୁଖ ପାଇବାର ଅଧିକାର ନାହିଁ।
ହ୍ୱାଟ୍? ସେମାନେ ଏମିତି କରିଛନ୍ତି? ତୁ ଦେଖ, ଦେଖ ତାଙ୍କ ଅବସ୍ଥା ମୁଁ କ'ଣ କରୁଛି।
ନାଇଁ ଭାଇ, ନାଇଁ, ତମେ ସେଠିକୁ ଯାଅନି, କାହିଁକି ନା ତମେ ସେଇଠିକୁ ଗଲେ ବି କିଛି ହବନି, ତମେ କିଛି ବି କରିପାରିବନି। ଶ୍ରଦ୍ଧାଙ୍କ ଉପରେ ସେମାନେ ଅତ୍ୟାଚାର କରୁଛନ୍ତି, ତାର ପ୍ରୁଫ୍ ଆମ ପାଖରେ ନାହିଁ।
ତା ବୋଲି ସେମାନେ କ'ଣ ଯାହା
ଭାଗ୍ୟ, ତାଙ୍କ ଭାଗ୍ୟରେ ଏଇଆ ହିଁ ଲେଖା ହେଇଛି। କଷ୍ଟ ପାଇବାର ଭାଗ୍ୟ ନେଇ ସେ ଜନ୍ମ ହେଇଛନ୍ତି। ସେଇଥିପାଇଁ ଲିଭି ଯାଇଥିବା ଟୋପାଏ ସିନ୍ଦୁର ପାଲଟି ଯାଇଛି ତାଙ୍କ ଆଖିର ଦିଟୋପା ଲୁହ। ଏଇଟା ବି ସେଇ ଘରର କଥା, ଯୋଉ ଘରେ ଗୋଟେ ବିଧବାକୁ ଅଭିଶପ୍ତ ମନାଯାଏ। ଶ୍ରଦ୍ଧା ବି ବିଧବା, ଆଉ ବିଧବାଙ୍କର ଭାଗ୍ୟ ଲେଖା ହୁଏ ଲୁହ ଆଉ ଲହୁରେ। ସେଇଥିପାଇଁ ସବୁ ଝିଅର ସ୍ୱପ୍ନ ହେଇଥାଏ ଟୋପାଏ ସିନ୍ଦୁର। ତା ସୁଖ ଆଉ ସୌଭାଗ୍ୟର ପ୍ରତୀକ ହେଇଥାଏ ଟୋପାଏ ସିନ୍ଦୁର ଭାଇ। ତାକୁ ଖୁସି ଆଉ ସମ୍ମାନ ଆଣିଦିଏ ଟୋପାଏ ସିନ୍ଦୁର। ଟୋପାଏ ସିନ୍ଦୁର ପିନ୍ଧି ସେ ରାଜାରାଣୀ ହେଇଯାଏ, ଆଉ ଟୋପାଏ ସିନ୍ଦୁରକୁ ହରାଇ ସେ ଭିକାରୁଣୀ ପାଲଟିଯାଏ ଭାଇ, ସେ ଭିକାରୁଣୀ ପାଲଟିଯାଏ। ଶ୍ରଦ୍ଧାଙ୍କ ସିନ୍ଦୁର ତାଙ୍କୁ ପର କରିଦେଇଛି ଭାଇ, ସିନ୍ଦୁର ଲିଭିଗଲା ପରେ ଲିଭି ଯାଇଛି ତାଙ୍କ ସୌଭାଗ୍ୟର ଭାଗ୍ୟରେଖା। ଯଦି ସେ ବିଧବା ନ ହେଇ ସଧବା ହେଇଥାନ୍ତେ, ତାହେଲେ ତାଙ୍କୁ ଏମିତି ବ୍ୟବହାର କରିବା ପାଇଁ କେହି ବି ସାହସ କରିନଥାନ୍ତେ। ଯାହା ନାଁରେ ସେ ସିନ୍ଦୁର ପିନ୍ଧିଥିଲେ, ତାଙ୍କର ସେଇ ସ୍ୱାମୀ ଆସି ଆଜି ତାଙ୍କ ପାଖରେ ଠିଆ ହେଇଥାନ୍ତେ। ତାଙ୍କ ପାଖରେ କେହି ବି ନାହାନ୍ତି, କେହି ବି ନୁହଁ। ତମେ ତାଙ୍କ ପାଖକୁ କୋଉ ଅଧିକାର ନେଇକି ଯିବ ଭାଇ? ତମେ ତାଙ୍କର କିଏ?